से वाराणसी से यहाँ पर तस्वीरें हम देख पा रहे हैं।
गणेश्वर।
ନାମାଙ୍କନ ଦାଖଲ କରିବା ପାଇଁ ବର୍ତ୍ତମାନ ସମୟରେ ବାରାଣାସୀ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ବାରାଣାସୀରୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ମୋଦି। ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଯାହା ସୂଚନା ମଧ୍ୟ ପୂର୍ବରୁ ରହିଥିଲା ଯେ ଚାରିଜଣ ପ୍ରସ୍ତାବକ ରହିବେ ନାମାଙ୍କନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ। ଏବଂ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଶୁଭ ସମୟ ସ୍ଥିର କରିଥିବା ଗଣେଶ୍ୱର ଶାସ୍ତ୍ରୀ, ଯିଏକି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରସ୍ତାବକ ରହିବେ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଶୁଭ ସମୟ ସ୍ଥିର କରିଥିଲେ ଗଣେଶ୍ୱର ଶାସ୍ତ୍ରୀ, ଆଜି ମୋଦିଙ୍କର ପ୍ରଥମ ପ୍ରସ୍ତାବକ। ସେଭଳି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବୈଜନାଥ ପଟେଲ ଦ୍ୱିତୀୟ ପ୍ରସ୍ତାବକ। ଦଳୀୟ କାର୍ଯ୍ୟକର୍ତ୍ତା ଲାଲଚାନ୍ଦ କୁଶବାହା ଏବଂ ସଞ୍ଜୟ ସୋନକର ମଧ୍ୟ ପ୍ରସ୍ତାବକ ରହିବେ। ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ ବାରାଣାସୀ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରୁ। ପ୍ରଧାନମନ୍ତ୍ରୀ ମୋଦି ନାମାଙ୍କନ ଦାଖଲ କରୁଛନ୍ତି ତୃତୀୟ ଥର ପାଇଁ ବାରାଣାସୀ ଆସନରୁ।
भारत के संविधान प्रति सच्ची श्रद्धा और निष्ठा रखूंगा और मैं भारत की प्रभुता और अखंडता अक्षुण्ण रखूंगा।
ବାରାଣାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର। ତୃତୀୟ ଥର ପାଇଁ ବାରାଣାସୀ ଆସନରୁ ନାମାଙ୍କନ ଦାଖଲ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ଏବଂ 2019ରେ ରେକର୍ଡ ସଂଖ୍ୟକ ଭୋଟରେ ଏହି ଆସନରୁ ବିଜୟୀ ହୋଇଥିଲେ ପ୍ରଧାନମନ୍ତ୍ରୀ। ଆଉ ତୃତୀୟ ଥର ପାଇଁ ମଧ୍ୟ ସମାନ ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଥିଲା ବାରାଣାସୀରେ। ସକାଳୁ ସକାଳୁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ମୋଦି ଦଶାଶ୍ୱମେଧ ଘାଟରେ ପହଞ୍ଚି ଗଙ୍ଗାଙ୍କର ପୂଜାର୍ଚ୍ଚନା କରିଥିଲେ। ତାପରେ କାଳଭୈରବଙ୍କ ମନ୍ଦିର ଯାଇ ସେଠାରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଆଉ ତାପରେ ନାମାଙ୍କନ ଭରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି। ଚାରିଜଣ ପ୍ରସ୍ତାବକ ରହିଥିଲେ ଏବଂ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ଶୁଭ ସମୟ ସ୍ଥିର କରିଥିବା ଗଣେଶ୍ୱର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ପ୍ରସ୍ତାବକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବୈଜନାଥ ପଟେଲ ଦ୍ୱିତୀୟ ପ୍ରସ୍ତାବକ। ଦଳୀୟ କାର୍ଯ୍ୟକର୍ତ୍ତା ଲାଲଚାନ୍ଦ କୁଶବାହା ଏବଂ ସଞ୍ଜୟ ସୋନକର ମଧ୍ୟ ପ୍ରସ୍ତାବକ ରହିଛନ୍ତି। ଏବଂ ଜୁନ୍ 1 ତାରିଖରେ ତଥା ଶେଷ ପର୍ଯ୍ୟାୟରେ ବାରାଣାସୀରେ ଭୋଟ ପଡ଼ିବ। ଆଉ ସେଥିପାଇଁ ମଧ୍ୟ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି ଏବଂ ଆଜି ନାମାଙ୍କନ ଭରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014ରେ ପ୍ରଧାନମନ୍ତ୍ରୀ ବାରାଣାସୀ ଆସନରୁ ପାଖାପାଖି 3,37,000ରୁ ଅଧିକ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିଲେ। 2019ରେ ମୋଦି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟିର ଶାଲିନୀ ଯାଦବଙ୍କୁ ଏଠୁ 4,80,000ରୁ ଅଧିକ ଭୋଟରେ ହରାଇଥିଲେ। ଆଉ ତୃତୀୟ ଥର ପାଇଁ ବାରାଣାସୀ ଆସନରୁ ଆଜି ନାମାଙ୍କନ ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟେ ରୋଚକ ଲଢ଼େଇ ମଧ୍ୟ ବାରାଣାସୀରେ ଦେଖିବାକୁ ମିଳିବ। ନାମାଙ୍କନ ଦାଖଲ କରିସାରିଛନ୍ତି ରିଟର୍ଣ୍ଣିଂ ଅଫିସର।
मोदी
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
लोकसभा में स्थान भरने के लिए अभ्यर्थी के रूप में नाम निर्देशित हुआ। ईश्वर की शपथ लेता हूं, सत्यनिष्ठा से प्रतिज्ञा करता हूं कि मैं विधि द्वारा स्थापित भारत के संविधान प्रति सच्ची श्रद्धा और निष्ठा रखूंगा और मैं भारत की प्रभुता और अखंडता अक्षुण्ण रखूंगा।
ଏ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ, ଯେଉଁଠି ନାମାଙ୍କନ ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ବାରାଣାସୀ ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଜି ନିଜ ନାମାଙ୍କନ ଭରିଛନ୍ତି। ସକାଳୁ ସକାଳୁ ଆଜି ଦଶାଶ୍ୱମେଧ ଘାଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସେଠି ଗଙ୍ଗାଙ୍କ ପୂଜାର୍ଚ୍ଚନା କରିଥିଲେ। ପରେ ପରେ କାଳଭୈରବଙ୍କ ମନ୍ଦିର ଯାଇଥିଲେ, ସେଠି ମଧ୍ୟ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଆଉ ତାପରେ ପହଞ୍ଚିଥିଲେ ସିଧା ଜିଲ୍ଲାପାଳଙ୍କ ଅଫିସ, ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ। ଆଉ ନାମାଙ୍କନ ସମୟରେ ଚାରିଜଣ ପ୍ରସ୍ତାବକ ମଧ୍ୟ ଉପସ୍ଥିତ ରହିଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ। ଦୃଶ୍ୟ ଆପଣ ଦେଖିପାରୁଥିବେ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ସାଙ୍ଗରେ ଅଛନ୍ତି ଅଯୋଧ୍ୟା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ଶୁଭ ସମୟ ସ୍ଥିର କରିଥିବା ଗଣେଶ୍ୱର ଶାସ୍ତ୍ରୀ, ଯିଏକି ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରସ୍ତାବକ ରହିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବୈଜନାଥ ପଟେଲ ମଧ୍ୟ ମୋଦିଙ୍କର ପ୍ରସ୍ତାବକ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଏହାର ଭିତରେ ଆସନ୍ତା ଜୁନ୍ 1 ତାରିଖ, ଅର୍ଥାତ୍ ସପ୍ତମ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ ବାରାଣାସୀ ଲୋକସଭା ଆସନରେ ଭୋଟ ପଡ଼ିବ। ସେଥିପାଇଁ ଗୋଟିଏ ପଟେ ପ୍ରଚାର ବି ଜୋରସୋରରେ ଚାଲିଛି ଏବଂ ଏହାରି ଭିତରେ ଆଜି ନାମାଙ୍କନ ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
2014 ଏବଂ 2019 ଦୁଇ ଦୁଇଟି ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟ ଲାଭ କରିଥିଲେ ଏବଂ ତୃତୀୟ ଥର ପାଇଁ ଆଜି ବାରାଣସୀ ଲୋକସଭା ଆସନ ପାଇଁ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀରେ ଗୋଟେ ରୋଚକ ଲଢ଼େଇ ମଧ୍ୟ ଏଥର ଦେଖିବାକୁ ମିଳିବ, କାରଣ ଆଗରୁ ମଧ୍ୟ ରେକର୍ଡ ଭୋଟରେ ଏଠୁ ପ୍ରଧାନମନ୍ତ୍ରୀ ଜିତି ସାରିଛନ୍ତି। ସେପଟେ ଯଦି 2024ର ଲଢ଼େଇ କଥା ଦେଖିବା, ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କଂଗ୍ରେସ ଏଠି ଅଜୟ ରାୟଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ବିଏସ୍ପି ଏଥର ଜମାଲ ଲାରୀଙ୍କୁ ଏଠି ପ୍ରାର୍ଥୀ କରିଛି। ସ୍ୱାଧୀନ ଭାବେ ମଧ୍ୟ ଦୁଇ ଜଣ ପ୍ରାର୍ଥୀ ଏଥର ରହିଛନ୍ତି, ଅତୁଲ ତିୱାରୀ, ଶ୍ୟାମ ରଙ୍ଗିଲା ମଧ୍ୟ ଏଥର ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷରେ। ଏବଂ 2019ର ତଥ୍ୟ ମୁଁ ମଧ୍ୟ କହୁଥିଲି ଯେ ନରେନ୍ଦ୍ର ମୋଦି ଏଠୁ 6,74,664 ଖଣ୍ଡ ଭୋଟ ପାଇଥିଲେ, ଅର୍ଥାତ୍ 63.62%। ଆଉ ତାଙ୍କର ଯିଏ ରହିଥିଲେ ପ୍ରତିଦ୍ୱନ୍ଦ୍ୱୀ ବା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟିର ଶାଲିନୀ ଯାଦବ, ସେ 1,95,159 ଖଣ୍ଡ ଭୋଟ, ଅର୍ଥାତ୍ 18.40%। ଆଉ ଡିଫରେନ୍ସ ରହିଥିଲା ବା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ ତାଙ୍କୁ 4,79,505 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ମଧ୍ୟ 2019ରେ ଅଜୟ ରାୟଙ୍କୁ ପ୍ରାର୍ଥୀ କରିଥିଲା। ଏଥର ମଧ୍ୟ ଅଜୟ ରାୟ କଂଗ୍ରେସ ଟିକେଟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି। ସେଭଳି 2014 ନିର୍ବାଚନର ଫଳାଫଳ ଉପରେ ଯଦି ନଜର ପକାଇବା, ସେଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିଲା 5,81,022 ଖଣ୍ଡ ଭୋଟ, ଅର୍ଥାତ୍ 56.37% ଭୋଟ ପାଇଥିଲେ ପ୍ରଧାନମନ୍ତ୍ରୀ। ଆଉ ତାଙ୍କର ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ, ତାଙ୍କୁ ମିଳିଥିଲା 2,09,238 ଖଣ୍ଡ ଭୋଟ, ଅର୍ଥାତ୍ 20.30%। ଆଉ ସେଥର ମଧ୍ୟ କଂଗ୍ରେସ ଅଜୟ ରାୟଙ୍କୁ ପ୍ରାର୍ଥୀ କରିଥିଲା ଆଉ ଅଜୟ ରାୟ 75,614 ଖଣ୍ଡ ଭୋଟ ପାଇଥିଲେ, ମାତ୍ର 7.34%। ଆଉ 3,71,784 ଖଣ୍ଡ ଭୋଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ନିର୍ବାଚନରେ ମଧ୍ୟ ଏଠି ବିଜୟ ଲାଭ କରିଥିଲେ। ତେବେ 2014ରୁ ଯଦି ଟିକେ ପଛକୁ ଫେରିଯିବା, 2009 ନିର୍ବାଚନରେ ଏଠି ମଧ୍ୟ ବିଜେପିର ପ୍ରାର୍ଥୀ ବିଜୟୀ ହୋଇଥିଲେ। ସେଥର ମୁରଲୀ ମନୋହର ଯୋଶୀଙ୍କୁ ଏଠି ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି। ସେ ମଧ୍ୟ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଏଠି 17,211 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଅର୍ଥାତ୍ ବାରାଣସୀ ଗୋଟେ ଗଡ଼ ରହିଆସିଛି ଭାରତୀୟ ଜନତା ପାର୍ଟିର। 2004ରେ ଏଠି କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ ଏବଂ ତା ପରଠାରୁ 2009 କଥା ଦେଖନ୍ତୁ, 2014, 2019 ଏଠୁ କ୍ରମାଗତ ଭାରତୀୟ ଜନତା ପାର୍ଟି ବିଜୟୀ ହୋଇ ଆସୁଛି ଏବଂ 2014 ଆଉ 19ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ଆଉ ରେକର୍ଡ ସଂଖ୍ୟକ ଭୋଟରେ ମଧ୍ୟ ବାରାଣସୀ ଆସନରୁ ବିଜୟ ଲାଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତୃତୀୟ ଥର ପାଇଁ ଆଜି ନାମାଙ୍କନ ଭରିଛନ୍ତି ବାରାଣସୀ ଆସନ ପାଇଁ। ଗୋଟେ ରୋଚକ ଲଢ଼େଇ ମଧ୍ୟ ଦେଖିବାକୁ ମିଳିବ ଜୁନ୍ 1 ତାରିଖରେ ଏବଂ ଜୋରସୋରରେ ମଧ୍ୟ ସେଠି ପ୍ରଚାର ଚାଲିଛି। ଏହାରି ଭିତରେ ଆଜି ନାମାଙ୍କନ ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳୁ ସକାଳୁ ଆଜି ଦଶାଶ୍ୱମେଧ ଘାଟରେ ପହଞ୍ଚି ଗଙ୍ଗାଙ୍କର ପୂଜାର୍ଚ୍ଚନା କରିଥିଲେ। ପରେ କାଳଭୈରବଙ୍କ ମନ୍ଦିର ଯାଇ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅର୍ଥାତ୍ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରିଜଣ ପ୍ରସ୍ତାବକ ରହିଛନ୍ତି ଏବଂ ମୋଦିଙ୍କ ଡାହାଣ ପଟେ ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଶୁଭ ସମୟ ସ୍ଥିର କରିଥିବା ଗଣେଶ୍ୱର ଶାସ୍ତ୍ରୀ।